ଯଦି ଆଙ୍କ ପାଖେ ବଳକା ପଇସା, ସାର ଯୋଗେଇ ପାରୁନାହାନ୍ତି, ଦରଦାମରେ ଆମେ ମରୁଛୁ, ବେକାର ସମସ୍ୟା ଧୁଲ ହୁ ବଢୁଛି, ଆଇନ ଶୃଙ୍ଖଳା ହୋ ହେଇ ଖରାପ, ନାରୀ ନିର୍ଯାତନା ସୀମା ନାହିଁ, ପଇସା ଆଙ୍କର ଏତେ ବଳୁଛି, ଯଦି କରିବା ଆମର ଆପତ୍ତି ନାହିଁ, କିନ୍ତୁ ଓଡ଼ିଶା ଆସେମ୍ବଲି, ପ୍ରେଜେଣ୍ଟ ଆସେମ୍ବଲି ଇଣ୍ଡିଆରେ କୋଉଠି ନାହିଁ।
ଲୋକସଭା ଭବନ ଭାଙ୍ଗିବ ବୋଲି ସରକାରଙ୍କ ପ୍ରସ୍ତାବ ଅଛି।
ଏ ବିଧାନସଭା
ଭାଙ୍ଗିକି ନୂଆ କରି ଗୋଟେ ଅଲଗା ଡିଜାଇନ କରିବେ।
ସେ ପରା ନରେନ୍ଦ୍ର ମୋଦି ଫଲୋଅପ୍ କରୁଛନ୍ତି। ପୁରୁଣା ପାର୍ଲିଆମେଣ୍ଟକୁ ଭାଙ୍ଗି ନୂଆ କଲେ। ଏ ଭଳିଆ ବିଧାନସଭା ଭାରତ ବର୍ଷରେ ନାହିଁ। ମୁଁ ଭାରତ ବର୍ଷର ସବୁ ରାଜ୍ୟକୁ ଯାଇଛି, ସବୁ ବିଧାନସଭା ଯାଇଛି, ଭୁବନେଶ୍ୱର ବିଧାନସଭା ଭଳିଆ ବିଧାନସଭା ନାହିଁ। ଯଦି ଆଙ୍କ ପାଖେ ବଳକା ପଇସା, ସାର ଯୋଗେଇ ପାରୁନାହାନ୍ତି, ଦରଦାମରେ ଆମେ ମରୁଛୁ, ବେକାର ସମସ୍ୟା ଧୁଲ ହୁ ବଢୁଛି, ଆଇନ ଶୃଙ୍ଖଳା ହୋ ହେଇ ଖରାପ, ନାରୀ ନିର୍ଯାତନା ସୀମା ନାହିଁ, ପଇସା ଆଙ୍କର ଏତେ ବଳୁଛି, ଯଦି କରିବା ଆମର ଆପତ୍ତି ନାହିଁ, କିନ୍ତୁ ଓଡ଼ିଶା ଆସେମ୍ବଲି, ପ୍ରେଜେଣ୍ଟ ଆସେମ୍ବଲି ଇଣ୍ଡିଆରେ କୋଉଠି ନାହିଁ। ହରେକୃଷ୍ଣ ମହତାବଙ୍କ ପ୍ଲାନିଂରେ ହେଇଥିଲା, ଅତି ଉଚ୍ଚ କୋଟିର ହେଇଥିଲା। ସେ ଖାଲି ଦିଲ୍ଲୀକି ଅନୁସରଣ କରୁଛନ୍ତି। ନରେନ୍ଦ୍ର ମୋଦି କୋଉଠି ପରିସ୍ରା କରିବ, ଆମେ ପରିସ୍ରା କରିବୁ। ନରେନ୍ଦ୍ର କୋଉଠି ମୋଦି ଖାଇବ, ଆମେ ଖାଇବୁ। ନରେନ୍ଦ୍ର ମୋଦି କୋଉଠି ଝାଡ଼ା ଯିବ, ଆମେ ଝାଡ଼ା ଯିବୁ।
ଭାଙ୍ଗିଦେବେ କହୁଛନ୍ତି, ଆଗ କରିପାରିବେ କି ସେଇଭଳିଆ?
କିଛି ନା, ଆଗ କରନ୍ତୁ। ଇଏ ରହିବେ ତ, ରହିଲେ ସିନା କରିବେ। ଇଏ ରହିଲା ଭଳିଆ ମତେ ଜଣା ପଡୁନି।
ପୁଣି ଦେଖିବା, କାଲି ପୁଣି ଗୋଟେ ସ୍ତ୍ରୀ ଲୋକକୁ ପୁଣି ତା ସ୍ୱାମୀ
ଚାରିଆଡ଼େ ଚାରିଆଡ଼େ, ଶିଶୁପାଳରେ ଗୋଟେ ମର୍ଡର, ଏଠେଇ ମର୍ଡର, ନାରୀ ନିର୍ଯାତନା ସୀମା ନାହିଁ, ଆଇନ ଶୃଙ୍ଖଳା ପୁରା ବିଫଳ। 92ଟା କୁଆଁରିଆ ଝିଅକୁ ପେମେଣ୍ଟ କରିଦେଲେ, 372ଟା ଝିଅକୁ ରେପ୍ କରି ମର୍ଡର କଲେଣି, ଚୋରି ଡକାୟତି ବଢିଗଲାଣି, ଅତି ହୀନସ୍ତା ଓଡ଼ିଶା ଏକଦମ। ବଡ଼ ମର୍ମାହତ ଆମେ ସମେତ ଓଡ଼ିଶାବାସୀ ଦୁଃଖିତ ଏକଦମ।
ଆଉ ଆଜି ପୁଣି
ଏ ବେକାରିଆ କାମ। କାହାର କଣ କରିଛି? ଓଡ଼ିଶାରେ ମୋଦି କଣ କରିଛି? 8 ଥର ଆଇଲାଣି, ଏତେ ପଇସା ଖର୍ଚ୍ଚ ହେଲାଣି। ଆନ୍ଧ୍ରକୁ ଦେଲା ସ୍ପେଶାଲ ପ୍ୟାକେଜ 62,000 କୋଟି, ବିହାରକୁ ଦେଇଥିଲା 42,000, ଏବେ ଦେଇଛି 37,000 କୋଟି।
ପୁଣି ଆସିବ।
ଫେର ଆସିବେ, କଣ ପାଇଁ ଆସିବେ? ଲଜ୍ଜା। ଓଡ଼ିଶା ଖାଲି ଆସିକିରି ଓଡ଼ିଶା ପଇସାକୁ ବର୍ବାଦ କରୁଛନ୍ତି, ଓଡ଼ିଶାର ଲୋକଙ୍କୁ ଉପହାସ୍ୟ କରୁଛନ୍ତି, ଥଟ୍ଟା କରୁଛନ୍ତି। ଓଡ଼ିଶା ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଚୋରଙ୍କ ସର୍ଦ୍ଦାର। ତାଙ୍କର ବେଳା ଆସିଗଲାଣି, ଉପରେ ଜଣା ପଡ଼ିଲାଣି। ରାହୁଲ ଗାନ୍ଧୀ ଯୋଉ ଅନୁସାରେ ଭୋଟ ଚୋରି, ଦରଦାମ, ନାରୀ ନିର୍ଯାତନା ଏସବୁ ବ୍ୟାପିଲାଣି, ସେଇଥିରେ ସଫା ହେଇଯିବେ, ସମୟକୁ ଅପେକ୍ଷା।